ପାଇଁ ଶ୍ରୀକ୍ଷେତ୍ର ହୋଇଥିଲା ଚଳଚଞ୍ଚଳ। ସକାଳୁ ଶ୍ରୀଜୀଉଙ୍କ ସମସ୍ତ ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା ଗୁଣ୍ଡିଚା ଘରେ। ଦଇତାପତି ଓ ସେବାୟତମାନେ ଭୋରୁ ସେନାପଟା ଲାଗି ନୀତି ଆରମ୍ଭ କରିବା ପରେ ଶ୍ରୀଜୀଉଙ୍କ ମଙ୍ଗଳ ଆରତୀ, ଅବକାଶ ଓ ଗୋପାଳବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥିଲା। ନୀତିରେ ବିଳମ୍ବ ଯୋଗୁଁ ମଧ୍ୟାହ୍ନ 12ଟାରେ ହେବାକୁ ଥିବା ପହଣ୍ଡି ଆରମ୍ଭ ହୋଇଥିଲା 1ଟାରେ। ତେବେ ଦିନ 2ଟା ସୁଦ୍ଧା ପହଣ୍ଡି ଶେଷ ହୋଇଥିବା ବେଳେ ଆରମ୍ଭ ହୋଇଥିଲା ବର୍ଷା। ବର୍ଷାରେ ଭିଜି ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଅନନ୍ୟ ପହଣ୍ଡି ଦେଖିଥିଲେ ଶରଧାବାଲିରେ। ବାହୁଡ଼ା ପରଦିନ ସୁନାବେଶ ଥିବାରୁ ଶ୍ରୀଜୀଉଙ୍କ ନୀତିକୁ ଶୃଙ୍ଖଳିତ କରି ତିନି ରଥକୁ ଶ୍ରୀମନ୍ଦିରରେ ଲଗାଇବା ପାଇଁ ସେବାୟତ ଓ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।
ଜଗନ୍ନାଥଙ୍କ କୃପା ଏବଂ ଆମେ ସମସ୍ତଙ୍କ ଇଚ୍ଛା ଆଜି ରଥ ଲାଗିଯାଉ ଏବଂ ଆଜି ଜଗନ୍ନାଥଙ୍କ ମହାଲକ୍ଷ୍ମୀଙ୍କର ରଜା ନହର ପାଖେ ଭେଟ ହୁଏ ଏବଂ କାଲି ସୁନାବେଶ, ଯେହେତୁ ସୁନାବେଶ କାଲି ଅଛି, ଜଗନ୍ନାଥ ମହାପ୍ରଭୁ ରଥ, ନନ୍ଦିଘୋଷ ରଥ ସିଂହଦ୍ୱାର ମୁହଁରେ ଲାଗିଯାଉ।
ଜଗନ୍ନାଥ ସ୍ୱୟଂ ପତିତ ପାବନ, ସେ ପତିତ ପାବନ ମୂର୍ତ୍ତିକି ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାଆନ୍ତି। ଆଜି ମଧ୍ୟ ରଥଯାତ୍ରା ଆମ ଦର୍ଶନ କରିଦେଲେ, ବାହୁଡ଼ା ଯାତ୍ରା ମଧ୍ୟ ସମସ୍ତ ଭକ୍ତ ଦର୍ଶନ କରିବେ।
ଗଜପତିଙ୍କ ଦ୍ୱାରା ତିନି ରଥର ଛେରା ପହଁରା ସରିବା ପରେ ରଥଗୁଡ଼ିକରେ ଅଶ୍ୱ ଓ ଦଉଡ଼ି ସଂଲଗ୍ନ କରାଯାଇଥିଲା। ତେବେ ରଥଟଣା ଆରମ୍ଭ ହେବା ବେଳକୁ 4:45 ହୋଇସାରିଥିଲା। ବାହୁଡ଼ା ଯାତ୍ରାରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଅକ୍ଷୟ ଡିଆଇଜି ସ୍ପେଶାଲି ନିୟନ୍ତ୍ରଣ ଟ୍ରାଫିକ୍ କରୁଛନ୍ତି। ଆମର ସିସିଟିଭି ବି ଲାଗିଛି ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଛକକୁ ନିୟନ୍ତ୍ରଣ ରଖିବା ପାଇଁ। ବର୍ତ୍ତମାନ ବି ଟ୍ରାଫିକ୍ ସବୁ ଭଲରେ ଚାଲୁଛି, କୋଉ ପ୍ରକାର ଅସୁବିଧା ନାହିଁ।
ପ୍ରବଳ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଅମର ଓ ସୁକାନ୍ତଙ୍କ ସହ ପ୍ରଦ୍ୟୁମ୍ନ ସାଠୁଆଙ୍କ ରିପୋର୍ଟ, କନକ ଟିଭି।
କେଉଁଠି ପହଞ୍ଚିଛି ତିନି ରଥ ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଠୁଆ ଅଛନ୍ତି। ପ୍ରଦ୍ୟୁମ୍ନ, କୁହନ୍ତୁ ରଥ ତିନିଟିର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ରଥ ଟଣାରେ। ରଥ ଆଗ ଏବଂ ପଛରେ ଲାଇଟ୍ ଲଗାଇ ବର୍ତ୍ତମାନ ରଥ ଟଣା ଜାରି ରହିଛି। ଯଦିଓ ଆମେ ଗୁଣ୍ଡିଚା ସମୟରେ ଦେଖିଥିଲୁ ଯେ ରଥ 7ଟା ପରେ ଭିଡ଼ା ଯାଇନଥିଲା, କାରଣ ରାତି ହେଇଯାଇଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ସୁନାବେଶ ରହିଛି, ତେଣୁ ଲାଇଟ୍ ଲଗାଯାଇ ରଥ ଗୁଡ଼ିକ ଟଣାଯାଉଛି। ଏବେ ବି ଭକ୍ତମାନେ ଅଛନ୍ତି ଏବଂ ରଥ ଟଣାରେ ସାମିଲ ହେଉଛନ୍ତି। ଏବଂ ରଥ ସ୍ଥିତି ସମ୍ପର୍କରେ ଯାହା ପଚାରୁଛନ୍ତି, ବର୍ତ୍ତମାନ ତାଳଧ୍ୱଜ ରଥ ଟାଉନ ଥାନା ନିକଟରେ ପହଞ୍ଚି ସାରିଛି ଏବଂ ମାଉସୀମା ମନ୍ଦିର ନିକଟରେ ରହିଛି ଦେବଦଳନ ଏବଂ ବଡ଼ ଡାକ୍ତରଖାନା ଛକରେ ରହିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଏବଂ ରଥ ଗୁଡ଼ିକ ଏହି ସ୍ଥିତିରେ ବର୍ତ୍ତମାନ ରହିଛି, କୌଣସି ରଥ ପହଞ୍ଚି ପାରିନାହାନ୍ତି ସିଂହଦ୍ୱାରରେ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଯେ ଉଜ୍ଜଳ ଲାଇଟ୍ ଲଗାଯାଇ ରଥକୁ ଟାଣିବା ପାଇଁ। ପ୍ରକୃତରେ କେତେ ସମୟ ଏହାକୁ ଟଣାଯିବ ତାପରେ ବର୍ତ୍ତମାନ ଜଣାପଡ଼ିନାହିଁ କେତେ ସମୟ ତାକୁ ଟଣାଯିବ। କିନ୍ତୁ ଯାହା ପ୍ରଶାସନ ବର୍ତ୍ତମାନ ଉଦ୍ୟମ କରୁଛି ତିନି ରଥ କିଭଳି ଭାବରେ ଲାଗିବା ଦରକାର ନିହାତି ସିଂହଦ୍ୱାରରେ, କାରଣ ଆସନ୍ତାକାଲି ବ୍ୟାରିକେଡିଂ କରାଯିବ। ବ୍ୟାରିକେଡିଂ କରାଯାଇ ସୁନାବେଶ ପାଇଁ ସମସ୍ତ ନୀତି ଆରମ୍ଭ ହେବ ଏବଂ ତା ପରଦିନ ମଧ୍ୟ ସୁନାବେଶ ପରଦିନ ଅଧରପଣାର ନୀତି ରହିଛି। ତେଣୁ କୌଣସି ନୀତିର ବିଳମ୍ବ ସ୍ୱାଭାବିକ ଭାବେ ଘୋଷଯାତ୍ରାର ନୀତିକୁ ମଧ୍ୟ ବିଳମ୍ବିତ କରିଦେଇପାରେ।
ପ୍ରଦ୍ୟୁମ୍ନ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ନୂଆ କଥା ଦେଖାଦେଇଛି, ଲାଇଟ୍ ଲଗାଇ ରଥ ଟଣାଯାଉଛି, ଗୋଟେ ଆଶା କରାଯିବ କି ଆଜି ରାତି ସୁଦ୍ଧା ତାହେଲେ ସିଂହଦ୍ୱାର ଆଗରେ ତିନି ରଥ ପହଞ୍ଚିଯିବ ବୋଲି?
ସମ୍ଭାବନା ସୃଷ୍ଟି ହେଇଛି, କିନ୍ତୁ କହି ହେଉନାହିଁ, କାରଣ ଏ ପ୍ରକାରର ଗୋଟେ ଉଦ୍ୟମ ଗତ 5-6 ବର୍ଷ ତଳେ ମଧ୍ୟ କରାଯାଇଥିଲା, ସେତେବେଳେ ମଧ୍ୟ ସଫଳ ହେଇପାରିନଥିଲା ଏବଂ ରଥ ଗୁଡ଼ିକ ସେମିତି ଅଧାରେ ଅଟକି ରହିଥିଲା। କିନ୍ତୁ ପ୍ରଶାସନ ଗୋଟେ ଉଦ୍ୟମ ଆରମ୍ଭ କରିଛି ଯେ ଲାଇଟ୍ ଲଗାଇ ଟାଣିବା ପ୍ରକ୍ରିୟା, କିନ୍ତୁ ରଥ ଗୁଡ଼ିକ ସ୍ୱାଭାବିକ ରୀତିରେ ଯେଭଳି ଭାବରେ ଯିବା କଥା ସେଭଳି ଯାଉନାହିଁ, କାରଣ ରାତି ହେଇଛି ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ରହିଛି। କେବଳ ଜେନେରେଟର ଯୋଗେ ଲାଇଟ୍ ଯୋଗାଯାଇ ରଥ ଗୁଡ଼ିକୁ ଟଣାଯାଉଛି। ତେଣୁ କହି ହେଉନାହିଁ କେତେ ସମୟ ଏ ପ୍ରକାରର ରଥଟଣା ନିଷ୍ପତ୍ତି ଜାରି ରହିବ।
ଠିକ ଅଛି, ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଏଥିଲେ ପ୍ରଦ୍ୟୁମ୍ନ ସାଠୁଆ, ଯିଏ ବଡ଼ଦାଣ୍ଡରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବାହୁଡ଼ା ଯାତ୍ରା ସମ୍ପର୍କରେ ଗୋଟେ ନୂଆ କଥା ଦେଖିବାକୁ ମିଳିଛି, ଲାଇଟ୍ ଲଗାଇ, ଯେହେତୁ ଆସନ୍ତାକାଲି ସୁନାବେଶ ଅଛି, ତେଣୁ ଯେନତେନ ପ୍ରକାରର ତିନି ରଥକୁ ସିଂହଦ୍ୱାର ଆଗରେ ପହଞ୍ଚିବା ପାଇଁ ପ୍ରଶାସନ ଉଦ୍ୟମ କରୁଛି, ତେଣୁ ଲାଇଟ୍ ଲଗାଇ ତିନି ରଥକୁ ଟଣାଯାଉଛି। ତଥାପି ଆଶା ଆଶଙ୍କା ଭିତରେ ରହିଛି ଯେ ହୁଏତ ପହଞ୍ଚି ପାରେ କିମ୍ବା ନ ପହଞ୍ଚି ବି ପାରେ, ତଥାପି ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି।
ଆସନ୍ତାକାଲି ପବିତ୍ର ସୁନାବେଶ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଏ ବେଶ ପାଇଁ ଚୂଡ଼ାନ୍ତ ହୋଇଛି ନୀତି ନିର୍ଘଣ୍ଟ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁସାରେ ତିନି ରଥର ମଙ୍ଗଳ ଆଳତୀ ପ୍ରାତଃ 5ଟାରୁ 5:30 ଭିତରେ କରାଯିବ। ଅବକାଶ ନୀତି ସକାଳ 8ଟାରେ କରାଯିବ। ଗୋପାଳ ବଲ୍ଲଭ ପାଇଁ ସମୟ ନିର୍ଘଣ୍ଟ କରାଯାଇଛି ଦିନ 10ଟାରୁ 10:30 ଭିତରେ। ମହାସ୍ନାନ ଦିନ 1ଟାରେ ଆରମ୍ଭ ହେବ। ମଧ୍ୟାହ୍ନ ଧୂପ ଅପରାହ୍ନ 2ଟାରୁ 3ଟା ଭିତରେ ସମ୍ପନ୍ନ କରାଯିବ। ସନ୍ଧ୍ୟା ଆରତୀ 4ଟାରେ ହେବ। ସେହିପରି ସୁନାବେଶ, ଯାହା ଦୁର୍ଲଭ ବେଶ ବୋଲି କୁହାଯାଏ, ତାହା 5ଟାରୁ ଆରମ୍ଭ ହୋଇ 6:30 ପର୍ଯ୍ୟନ୍ତ ଚାଲିବ ଏବଂ ସୁନାବେଶ ମଇଲମ 10ଟାରୁ 11ଟା ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବରକୁ ଆସିବ। ନିୟମଗିରି ପାଇଁ ଆଜି ହୋଇଛି ପ୍ରଥମ ପଲ୍ଲୀ ସଭା। ରାୟଗଡ଼ା ଜିଲ୍ଲାର ସେରକାବାଡ଼ି ଗାଁରେ ଜିଲ୍ଲା ଜଜଙ୍କ ଉପସ୍ଥିତିରେ ଅନୁଷ୍ଠିତ ପଲ୍ଲୀ ସଭାରେ ଆଦିବାସୀମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ନିୟମଗିରି ପାହାଡ଼ରେ ଖଣି ଖନନ ପାଇଁ ଅନୁମତି ଦିଆଗଲେ ଦୃଢ଼ ବିରୋଧ କରାଯିବ ବୋଲି ଆଦିବାସୀମାନେ ଖୋଲାଖୋଲି କହିଛନ୍ତି।
ନିୟମଗିରି ଛାଡ଼ିବୁ ନାହିଁ, ନିୟମଗିରିରେ ଆମେ ବଞ୍ଚିଛୁ, ତାକୁ ଛାଡ଼ି ବଞ୍ଚି ପାରିବୁ ନାହିଁ। ସେରେକାପାଡ଼ି ଗାଁରେ ଅନୁଷ୍ଠିତ ପଲ୍ଲୀ ସଭାରେ ଆଦିବାସୀମାନେ ରୋକଠୋକ ଶୁଣାଇଛନ୍ତି ଏକଥା। ମୁନିଗୁଡ଼ା ଶିବପଦର ପଞ୍ଚାୟତର ସେରକାପାଡ଼ି ଗାଁରେ ଗୁରୁବାର କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପଲ୍ଲୀ ସଭା। ଏଥିରେ ଗାଁର 38 ଜଣଙ୍କ ମଧ୍ୟରୁ 36 ଆଦିବାସୀ ଯୋଗ ଦେଇଥିଲେ। ସମସ୍ତେ ନିୟମଗିରି ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ନିୟମଗିରି ପାହାଡ଼, ଏହାର ନଈନାଳ ଓ ନିୟମ ରାଜା ବିନା ସେମାନେ ବଞ୍ଚି ପାରିବେ ନାହିଁ ବୋଲି କହିବା ସହ ଖଣି ଖନନ ବିରୋଧରେ ମତ ଦେଇଥିଲେ।
ଆମେ ଜର ଦୁଃଖ ହେଲେ ସେ ତାଙ୍କର ତୀରମୂଳ ଆଣିକରି ଆମେ ତିଆରି ହୋଇଯାଉଛୁ। ଆମର ପିଲା ମିଶା ଭଲ କରି ବସି ପାରୁଛୁ ଏଇ ଜଙ୍ଗଲରେ, ଏଇ ଡଙ୍ଗରରେ। ସେଥିପାଇଁ ଆମେ ସେଟା ଆମକୁ ଅଧିକାର ଦିଅ ପ୍ରଭୁ ବୋଲିକି ତ ସରକାରକୁ ଆମେ ଦାବିପତ୍ର ଦେବୁ ବୋଲିକରି ଏଠି ପଲ୍ଲୀ ସଭା କରାହେଇଛି।
ସହାୟତା ନହେଲେ ହେବ ନାହିଁ ଆଜ୍ଞା, ଆମେ ବଞ୍ଚି ପାରିବୁ ନାହିଁ। ଆମକୁ କାମ ଦାମ ଦେବେ ନା ଆଜ୍ଞା, ଆମେ କାମ ଦାମ ଦେବୁ ବୋଲି ବ୍ୟବସ୍ଥା ନେବେ, ଆମକୁ କୁକୁରକୁ କୁଦେଇଲା ପରେ କୁଦେଇ ଦେବେ ଆଜ୍ଞା। ହଁ, ନାଇଁ, ବହୁତ ଅସୁବିଧା ହେଇଯିବ ଆଜ୍ଞା। ନିୟମଗିରି ଆମେ ମୋଟେ ଦେବୁ ନାହିଁ।
ପ୍ରତ୍ୟେକ ଗ୍ରାମବାସୀ ସେମାନଙ୍କ ମତ ସାବ୍ୟସ୍ତ କରିଥିବା ବେଳେ ପ୍ରଥମେ ୱାର୍ଡ ସଭ୍ୟଙ୍କୁ ସଭାପତି କରାଯିବା ନେଇ ଅସନ୍ତୁଷ୍ଟ ଥିଲେ। କିନ୍ତୁ ଜିଲ୍ଲା ଜଜଙ୍କ ହସ୍ତକ୍ଷେପ ପରେ ୱାର୍ଡ ସଭ୍ୟଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ପଲ୍ଲୀ ସଭା। ଲୋକମାନଙ୍କ ମତକୁ ସୁପ୍ରିମକୋର୍ଟକୁ ଜଣାଇ ଦିଆଯିବ ବୋଲି ଜିଲ୍ଲା ଜଜ୍ କହିଛନ୍ତି। ଅନ୍ୟପକ୍ଷରେ ଆଦିବାସୀଙ୍କ ମତକୁ ସରକାର ଗ୍ରହଣ କରନ୍ତୁ ବୋଲି ଦାବି କରିଛି ନିୟମଗିରି ସୁରକ୍ଷା ସମିତି।
ଖଣି ଖନନ ପାଇଁ ବିରୋଧ କରୁଛୁ। ସେମାନେ ତାଙ୍କର ଧାର୍ମିକ ସ୍ଥଳ ତଥା ଜଙ୍ଗଲଜାତ ଦ୍ରବ୍ୟ ଇଏ ଏସବୁ, ପାଣି, ଝରଣା ପାଣି, ଏସବୁ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଆମେ ତାକୁ ବିରୋଧ କରୁଛୁ ସେମାନେ।
ଆଜି ସମସ୍ତେ ଆମର ଏଇ କାଠରୁ, ପଥରରୁ, ପାଣିରୁ, ପବନରୁ ଡରି ଆମେ ନିୟମଗିରି କମ୍ପାନୀକି ଦେଇପାରିବୁ ନାହିଁ। ଆମର ନିୟମଗିରି ଛାଡ଼ିବୁ ନାହିଁ, ସେୟା ହେଲା ଆମର ଇଷ୍ଟ ଦେବୀ।
କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ପଲ୍ଲୀ ସଭା। ଆସନ୍ତା 22 ତାରିଖରେ କେଶରପାଡ଼ି ଗାଁରେ ଦ୍ୱିତୀୟ ପଲ୍ଲୀ ସଭା ହେବାକୁ ସ୍ଥିର କରାଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କନକ ଟିଭି।
ସେରକାପାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମସଭା ହୋଇଛି। ଏଥିରେ ସ୍ଥାନୀୟ ଲୋକ ସହଯୋଗ କରିଛନ୍ତି। ଭିଡିଓ ରେକର୍ଡିଂ ବ୍ୟବସ୍ଥା ମଧ୍ୟ ହୋଇଛି ବୋଲି ଅନୁସୂଚିତ ଜାତି ଓ ଜନଜାତି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଆସିବାର ମନୋଭାବ ଥିଲେ ନିଶ୍ଚିତ ଭାବରେ ଆସିବେ ଲୋକ। ଲୋକଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିକି କୁହାହେଇଛି। ସେମାନେ ତାଙ୍କର ଗାଁର ସମସ୍ୟାଟାକୁ ଉପସ୍ଥାପନ କରିବା ପାଇଁ ନ ଆସିଲେ ସରକାର କ'ଣ କରିପାରିବେ?
ବିହାର ପରେ ବାଲେଶ୍ୱର, ମଧ୍ୟାହ୍ନ ଭୋଜନ ହେଲା କାଳ। ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି 10ରୁ ଅଧିକ ଛାତ୍ରଛାତ୍ରୀ। ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ବ୍ଲକ ମିଶ୍ରପୁରରେ ଥିବା ବାପୁଜୀ ସେବାଶ୍ରମ ସ୍କୁଲରେ।
ବିହାରରେ ମଧ୍ୟାହ୍ନ ଭୋଜନ ଖାଇ ଅକାଳରେ ପ୍ରାଣ ହରାଇଲେ 22 ଜଣ ନିରୀହ ଛାତ୍ରଛାତ୍ରୀ। କିନ୍ତୁ ଏହି ଘଟଣା ପରେ କିଛି ଶିଖିନାହାନ୍ତି ଆମ ସରକାର। ବାଲେଶ୍ୱରରେ ଘଟିଛି ସମାନ ଘଟଣା। ମଧ୍ୟାହ୍ନ ଭୋଜନ ଖାଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି 10ରୁ ଅଧିକ ଛାତ୍ରଛାତ୍ରୀ। ଗତ 16 ତାରିଖରେ ପିଲାମାନେ ଦିନରେ ମଧ୍ୟାହ୍ନ ଭୋଜନ ଖାଇଥିଲେ। ତେବେ ରାତିରେ ସେବାଶ୍ରମରେ ରନ୍ଧାଯାଇଥିବା ଖିଚୁଡ଼ି ଖାଇବା ପରେ ସେମାନଙ୍କ ଭିତରୁ 6 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ବୁଧବାର ଆଉ 4 ଜଣ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ପ୍ରାୟ ଖାଇବା ଇଏରେ ପିଲାମାନଙ୍କୁ ପଚାରୁଥିଲେ ନା କି ସ୍କୁଲରେ କ'ଣ ଖାଇବା ଦିଆହେଲା କି? ହଁ, ଆମ ସ୍କୁଲରେ ଖେଚୁଡ଼ି ହେଇଥିଲା, ବାସ୍ ସେତିକି। ମୁଁ ଆଉ କିଛି ଜାଣିନି ତା ବିଷୟରେ।
ସେପଟେ ଏହି ଘଟଣାରେ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହି ମନ୍ତ୍ରୀ ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି।
ସାରା ରାଜ୍ୟରେ ଏମଡିଏମ୍ରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ସଜାଗ ଦୃଷ୍ଟି ଦେବା ପାଇଁ ସମସ୍ତ ବିଭାଗୀୟ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସହ ବାରମ୍ବାର ଖେଳୁଛନ୍ତି ସରକାର। ଏବେ 10 ଜଣ ଛାତ୍ରଛାତ୍ରୀ ଅଖାଦ୍ୟ ଖାଇ ଅସୁସ୍ଥ ହେବା ପରେ ମଧ୍ୟ ଭାଙ୍ଗିନି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା। ବାଲେଶ୍ୱରରୁ ବିନାୟକ ମହାପାତ୍ର, ରାଧାନାଥ ପ୍ରଧାନ ଓ ପାର୍ଥସାରଥୀ ରାଉତଙ୍କ ସହ କଟକରୁ ଅମ୍ବିକାପତି ଓ ଜୟପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, କନକ ଟିଭି।
ବିହାରରେ ମଧ୍ୟାହ୍ନ ଭୋଜନ ଖାଇ 22 ଜଣ ଛାତ୍ରଛାତ୍ରୀଙ୍କ ଜୀବନ ଯିବା ପରେ ବି ଆମ ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଏନେଇ ଆଜି କନକ ଟିଭି ପକ୍ଷରୁ ହୋଇଥିଲା ଅନୁସନ୍ଧାନ। ଦିନ 12ଟା ବେଳେ ମଧ୍ୟ ମଧ୍ୟାହ୍ନ ଭୋଜନ ପରିଚାଳନା କାର୍ଯ୍ୟାଳୟରେ ଅଫିସର ଉପସ୍ଥିତ ନଥିବା ଆମ କ୍ୟାମେରାରେ କଏଦ ହୋଇଛି।
ଏହା ହେଉଛି ରାଜ୍ୟ ମଧ୍ୟାହ୍ନ ଭୋଜନ ପରିଚାଳନା କାର୍ଯ୍ୟାଳୟ। ଦେଖନ୍ତୁ, ସମୟ ଦିନ 11ଟା 50 ମିନିଟ୍, କିନ୍ତୁ ରାଜ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସଂଯୋଜକ ଗଙ୍ଗାଧର ସାହୁ ପ୍ରକୋଷ୍ଠରେ ନାହାନ୍ତି। କାରଣ ବାବୁ ଜଣକ ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ସହିତ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସଂଯୋଜକ ଭଳି ଦୁଇ ଦୁଇଟି ବିଭାଗର ଗୁରୁ ଦାୟିତ୍ୱରେ। ଅନ୍ୟପଟେ ଏଠାରେ ସହକାରୀ ନିର୍ଦ୍ଦେଶକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଛି। ମଙ୍ଗଳବାର ବିହାରରେ ମଧ୍ୟାହ୍ନ ଭୋଜନ ଖାଇ 27 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱରରେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇ 10ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ତଥାପି ଏଥିପ୍ରତି ସରକାରଙ୍କର ନଜର ନାହିଁ। ମଧ୍ୟାହ୍ନ ଭୋଜନ ଯୋଜନା କେବଳ କାଗଜପତ୍ରରେ ଚାଲିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଅତି ଦୁଃଖଦ ଘଟଣା ବିହାରରେ ଘଟିଲା। ଓଡ଼ିଶା ସରକାର ସେଥିରୁ ଶିକ୍ଷା ଲାଭ କରିବା ଦରକାର ଏବଂ ସତର୍କ ହେବା ଦରକାର। ଅତୀତରେ ରହିଛି, ନଜିର ରହିଛି, ପକା ଡାଲି ଦେବା, ପକା ଚାଉଳ ଦେବା ଏବଂ ଅତି ବେପରୁଆ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ଯେଉଁଟାକି ହାଇଜେନିକ୍ ପ୍ରତି ମୋଟେ ଦୃଷ୍ଟି ଦିଆଯାଉନାହିଁ। ତେଣୁ ସେ ଦୃଷ୍ଟିରୁ ସରକାର ଦାୟିତ୍ୱ ନେବା ଦରକାର। ସେଥିପାଇଁ ଯେଉଁ ଅଫିସର ରହିବା କଥା, ତଦାରଖ କରିବା କଥା, ତଦାରଖ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବା ଦରକାର।
ପୂର୍ବରୁ ଆମ ରାଜ୍ୟରେ ବାରମ୍ବାର ଏଭଳି ଅଘଟଣ ଘଟିଛି। ଏବେ ବାଲେଶ୍ୱରରେ ମଧ୍ୟ ଘଟିଛି ସମାନ ଘଟଣା। ତେବେ ପ୍ରଶ୍ନ ଉଠୁଛି, କେବେ ଚେତିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିକାଶ ମହାନ୍ତି, କନକ ଟିଭି।
ଆଜିର ଓଡ଼ିଶାରେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ମିତ୍ତଲ ଝଟକା ପରେ ସରକାରଙ୍କ ସଫେଇ, ପ୍ରକଳ୍ପରୁ ଓହରିବା କମ୍ପାନୀର ବ୍ୟାବସାୟିକ ନିଷ୍ପତ୍ତି। ବିଶେଷଜ୍ଞଙ୍କ ମତ, ପ୍ରଭାବିତ ହେବ ଓଡ଼ିଶାର ଶିଳ୍ପାୟନ।